ସ୍ୱାଗତମ ସ୍ୱାଗତମ ସ୍ୱାଗତମ, ମାନ୍ୟବର 5T secretary ସ୍ୱାଗତମ। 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 ସ୍ୱାଗତମ ସ୍ୱାଗତମ, ମାନ୍ୟବର 5T secretary ସ୍ୱାଗତମ।
ନମସ୍କାର। ଟିକେ ସାଇଡ୍। କାହିଁକି ସାଇଡ୍? ତମେ ପଶିଗଲେ କେମିତି ହେବ?
ହ୍ୟାଲୋ, ସମସ୍ତେ ମନ୍ଦିରକୁ ଆସନ୍ତୁ।
ପ୍ରଭୁଙ୍କ କୃପା ଲାଭ କରୁଛନ୍ତି ଏବଂ ମନ୍ଦିର ଏତେ ପୁରାତନ ମନ୍ଦିର ଯେହେତୁ ରହିଛି, ତେଣୁ ଏ ମନ୍ଦିରର ବିକାଶ କେମିତି ହେବ, ମନ୍ଦିର କେମିତି ଆଗକୁ ବିକାଶ କରିବ, ସେ ନେଇକରି ବର୍ତ୍ତମାନ ଏବେ କମିଟି ମେମ୍ବରମାନଙ୍କ ସହିତ ଆଲୋଚନା କରିବା। ଆପଣ ସିଧାସଳଖ ଦେଖୁଥିବେ ଯିଏକି 5T ସଚିବ, 5T ସଚିବ ବର୍ତ୍ତମାନ ଏବେ 5T ସଚିବ ଏବେ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କ ଦର୍ଶନ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ତେଣୁକରି ଏଇ ଯେଉଁ ଶେରଗଡ଼ର ଏଇ ଯେଉଁ ପୁରାତନ ମନ୍ଦିର, ଏଇ ଯେଉଁ ଭବ୍ୟ ମନ୍ଦିର ହେଇଛି, ଇଏ ଯେଉଁ ଅତି ପୁରାତନ ମନ୍ଦିର, ଇଏ କାହୁଁ
ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦଂଶ ରୂପଂ କ୍ଷଣେକନାଥଂ ଶ୍ରୀନୀଳଗୋପ୍ତାଧିପତି ବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ସଶଙ୍ଖ ଚକ୍ରଂ ସଦିବ୍ୟକୁଣ୍ଡଳଂ ସପୀତବସ୍ତ୍ରଂ ସରସିରୁହେକ୍ଷଣଂ ସଂହାର ବକ୍ଷସ୍ଥଳ ପ୍ରିୟଂ।
ହଁ। ବିକାଶ କରିବ ମନ୍ଦିର, ଆଉ କେମିତି କ'ଣ କଲେ ବିକାଶ ମନ୍ଦିର ହେଇପାରିବ, ସେ ନେଇ ଚିନ୍ତା ଆଲୋଚନା କରିବେ। ତେଣୁକରି ଆମେ କହିପାରିବା ଯେଉଁ ମନ୍ଦିର କଥା, ସବୁବେଳେ ମନ୍ଦିରର ଉନ୍ନତି କଥା ଚିନ୍ତା କରୁଥିବା ମଣିଷଟି, କାହିଁକିନା ସବୁବେଳେ ଆଧ୍ୟାତ୍ମିକ ଚିନ୍ତାଧାରା, ମୁଁ ଆପଣ ଯେମିତି କହୁଥିଲି, ସଦାବେଳେ ଆଧ୍ୟାତ୍ମିକ ଚିନ୍ତାଧାରା, ସଦାବେଳେ ଭଗବତ ଚିନ୍ତାଧାରା ରଖୁଥିବା ମଣିଷଟିଏ, ଭଗବାନଙ୍କୁ ଭଲ ପାଉଥିବା ମଣିଷଟିଏ। କାହିଁକିନା ଯେହେତୁ ଜାଣିଛନ୍ତି ସିଏ ଯେ କେବଳ ଜଣେ ହିଁ ମାତ୍ର, କେବଳ ଭଗବାନ ହିଁ ଏଇ ସଂସାରକୁ ଉଦ୍ଧାର କରିପାରିବେ, ଭଗବାନ ହିଁ ସଂସାରକୁ ରକ୍ଷା କରିପାରିବେ। ଲୋକଙ୍କର ସୁଖ ଦୁଃଖରେ ଯଦି ଆମେ ଯେତେବେଳେ ବି ନିଜକୁ ସମର୍ପଣ କରିଦେବା, ଏ ଭଗବାନ ହିଁ ସମସ୍ତଙ୍କୁ ରକ୍ଷା କରିବେ। ସେଇ ଉଦ୍ଦେଶ୍ୟ ନେଇକରି ଆପଣ ଦେଖିବେ, ଯେଉଁ ମନ୍ଦିର ଯେଉଁଠି ଯାଇଛନ୍ତି, ମନ୍ଦିରର ବିକାଶ କଥା ଚିନ୍ତା କରିଛନ୍ତି। ମନ୍ଦିର କେମିତି, କାହିଁକିନା ଭଗବାନଙ୍କ ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି, ତାକୁ କେମିତି ମନ୍ଦିରକୁ ଆହୁରି ଉନ୍ନତି କଲେ, ନୂଆ ରୂପ ଦେଲେ। ତାକୁ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆପଣ ଦେଖିବେ ଶେରଗଡ଼ ବ୍ଲକର ଏ ଯେଉଁ ବସଷ୍ଟାଣ୍ଡ, ଆପଣ ଦେଖିବେ ସେ ବସଷ୍ଟାଣ୍ଡ ଯେଉଁ ରହିଥିଲା, ବସଷ୍ଟାଣ୍ଡ ନିହାତି ଭାବରେ, କାହିଁକିନା ଯେଉଁ ଭଗବାନଙ୍କ ସହିତ ଭାବନା ଲୋକଙ୍କର ଯୋଡ଼ି ହେଇଛି, ଭକ୍ତଙ୍କ ଯୋଡ଼ି ହେଇଛି, ତାକୁ ଦ୍ୱିଗୁଣିତ କରିବା ପାଇଁ ସବୁ ମନ୍ଦିରର ବିକାଶ। ଆପଣଙ୍କର ଛୋଟିଆ ଘରଟାକୁ ଯେତେବେଳେ ମନ୍ଦିର, ଯେଉଁ ଛୋଟିଆ ମନ୍ଦିରଟି ଥାଏ ଆପଣଙ୍କର, ଯେତେବେଳେ ପୂଜା ମନ୍ଦିର ଥାଏ, ସେ ପୂଜା ମନ୍ଦିରକୁ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ସଜେଇଛନ୍ତି, ତାପରେ ସେତେବେଳେ ଆପଣ ଦେଖିବେ ଆପଣଙ୍କର ତାକୁ ନେଇ ଚିନ୍ତା କରୁଛନ୍ତି, ତାକୁ ସମୀକ୍ଷା କରୁଛନ୍ତି ଏବଂ ତୁରନ୍ତ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ମନ୍ଦିର ବୁଲୁଛନ୍ତି, ଗୋଟେ ପରେ ଗୋଟେ ଶିକ୍ଷାନୁଷ୍ଠାନ ବୁଲୁଛନ୍ତି, ତେଣୁ ସେଠାରେ ବିକାଶ କଥା ସବୁବେଳେ ଚିନ୍ତା କରୁଛନ୍ତି ଏବଂ ମନ୍ଦିରର ବିକାଶ କଥା ସବୁବେଳେ ଚିନ୍ତା କରୁଛନ୍ତି 5T ସଚିବ। ବର୍ତ୍ତମାନ ଏବେ ଶିବ ମନ୍ଦିର ଅଭିମୁଖେ ଜଗନ୍ନାଥ ମନ୍ଦିରର।